କୋରାପୁଟ ଜୟପୁର ଘାଟିରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ପ୍ରାଥମିକ ସୂଚନାରୁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। 26 ନମ୍ବର ଜାତୀୟ ରାଜପଥରେ ଓଲଟିଥିବାରୁ ରାସ୍ତା ଜାମ୍ ହୋଇ ରହିଛି। ବର୍ତ୍ତମାନ ସମୟରେ ରାସ୍ତା ଜାମ୍ ହଟାଇବା ପାଇଁ ପୁଲିସ ପ୍ରକ୍ରିୟା ଆରମ୍ଭ କରିଛି। ସେ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଜୟପୁରରେ ଏକ ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ଏଯାଏ ସ୍ପଷ୍ଟ ହୋଇପାରିନାହିଁ ସେଥିରେ ଗ୍ୟାସ୍ ଥିଲା ନା ନାହିଁ, କେତେ ଜଣ ବ୍ୟକ୍ତି ଅଛନ୍ତି। ତେବେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ହୃଷିକେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଅପଡେଟ୍ ଆଉ କିଛି ମିଳୁଛି କି? କୋଉ ପରିସ୍ଥିତିରେ ଘାଟିରୁ ଓଲଟିଲା, କେତେ ଜଣ ଥିଲେ ଟ୍ୟାଙ୍କରରେ, ଗ୍ୟାସ୍ ଥିଲା ନା ନାହିଁ ଏବଂ ରାସ୍ତା ଜାମ୍ ଏବେ ହଟିଲାଣି କି? ଯେହେତୁ NH 26ରେ ଏଇ ଗ୍ୟାସ୍ ଟ୍ୟାଙ୍କରଟି ଓଲଟିଥିଲା, ରାସ୍ତା ଜାମ୍ ବି ରହିଥିଲା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗ୍ୟାସ ଟ୍ୟାଙ୍କରଟି ଓଲଟି ପଡିଛି, ତାହା ବର୍ତ୍ତମାନ ଘାଟି ତଳକୁ ଓଲଟି ପଡିଛି। ତାହାକୁ ନେଇକି ତାର କିଛି ପୋଲିସ ବର୍ତ୍ତମାନ ପହଞ୍ଚିଛି ଘଟଣାସ୍ଥଳରେ ଏବଂ ତଦନ୍ତ ଜାରି ରଖିଛି। ଗ୍ୟାସ ଟ୍ୟାଙ୍କରରେ ଗ୍ୟାସ ଥିଲା କି ନାହିଁ ତାହା ବର୍ତ୍ତମାନ ଜଣା ପଡିନାହିଁ। ବର୍ତ୍ତମାନ ପୋଲିସ ତାହାର ତଦନ୍ତ କରୁଛି ଏବଂ ଏତେ ପ୍ରାଥମିକ ସୂଚନାରୁ ଜଣାପଡୁଛି ଜଣକ ମୃତ୍ୟୁ ହେଇଛି ବୋଲି। ସେ ମୃତ୍ୟୁ ଜଣକ କାହାର, କିଏ, ତାହା ବର୍ତ୍ତମାନ ଯାଇ ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ପୋଲିସ ବର୍ତ୍ତମାନ ପହଞ୍ଚିଛି, ପହଞ୍ଚିକି ବର୍ତ୍ତମାନ ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି।
ହୃଷିକେଶ, କୋଉଠୁ ଆସୁଥିଲା ଟ୍ୟାଙ୍କରଟି କିଛି ଜଣାପଡୁଛି?
ବର୍ତ୍ତମାନ କୌଣସି ପ୍ରକାର ତଥ୍ୟ ମିଳୁନି ଯେ ସେଥିରେ ଗ୍ୟାସ ଥିଲା କି ନାହିଁ, କିଏ ମରିଥିଲା ଏବଂ ତାର ପରିଚୟ କଣ, ତାର ବର୍ତ୍ତମାନ ଯାଏଁ କୌଣସି ତଥ୍ୟ ମିଳିନାହିଁ। କିନ୍ତୁ ଆଉ କିଛି ସମୟ ମଧ୍ୟରେ ସେ ସମସ୍ତ ତଥ୍ୟ ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଉଭୟ ପକ୍ଷର ଗାଡିକୁ ଟ୍ରାଫିକ ଜାମ୍ ଥିଲା, ତାକୁ ବର୍ତ୍ତମାନ ଟ୍ରାଫିକ କ୍ଲିୟର କରିଛି। ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତିରେ ଆସିଛି। କିନ୍ତୁ ଯେହେତୁ ଟ୍ୟାଙ୍କରଟି ଓଲଟି ପଡିଛି, ସେ ଗ୍ୟାସ ଯଦି ଥିବ ସେଥିପାଇଁ ଉଭୟ ପକ୍ଷକୁ ଜାମ୍ କରିବାର ସମ୍ଭାବନା ଅଛି। ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯଦି ଟ୍ୟାଙ୍କରରେ ଗ୍ୟାସ ଟ୍ୟାଙ୍କ ଗ୍ୟାସ ଅଛି। ଯଦି ଗ୍ୟାସ ନଥିବ କୌଣସି ଅସୁବିଧା ନାହିଁ। ଯଦି ଗ୍ୟାସ ଥିବ ଏ ପାଖାପାଖ ଜାଗାରେ ତାକୁ ବର୍ତ୍ତମାନ ଲୋକମାନଙ୍କୁ ସଜାଗ କରାଯିବ। ଲୋକମାନଙ୍କୁ ସଚେତନ କରିକି ଲୋକମାନେ ସେଇ ପଟ ଦେଇକି କୌଣସି ଗାଡି ଛଡାଯିବ ନାହିଁ। ଏହାକୁ ନେଇକି ବର୍ତ୍ତମାନ ପୋଲିସ ଅନୁଧ୍ୟାନ କରୁଛି ପରିସ୍ଥିତି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ହୃଷିକେଶ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ହୃଷିକେଶଙ୍କ ସହିତ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, କିନ୍ତୁ କୌଣସି ପ୍ରକାର ସୂଚନା ଏଯାଏ ଆସିପାରୁନାହିଁ। ଗ୍ୟାସ୍ ଟ୍ୟାଙ୍କରଟି କୋଉଠୁ ଆସୁଥିଲା, ସେ ବ୍ୟକ୍ତି ଜଣକ କିଏ, କୋଉଠି ଘର, ପରିଚୟ କିଛି ମିଳିପାରିନାହିଁ। ଟ୍ୟାଙ୍କରରେ ଗ୍ୟାସ୍ ଅଛି ନା ନାହିଁ ଏ ବାବଦରେ କୌଣସି ତଥ୍ୟ ମିଳିପାରିନି ଏବଂ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତଦନ୍ତ ପରେ ଏ ସବୁ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଥିଲେ।